ବାହାକୁଦ ଘାଟ ପାର ହେଉଥିବା ବେଳେ ମୃତ୍ୟୁ ମୁଖରୁ ବଞ୍ଚିଲେ 35 ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ବାହାକୁଦ ଫେରି ଘାଟରେ ନିଲାମଧାରୀ ସଞ୍ଜୟ ଶୁକ୍ଳା ଗତକାଲି ଦିନ 1 ଘଟିକା ସମୟରେ ବୋଟ୍ ଯୋଗେ 35 ଜଣ ଲେବର ଓ 10ଟି ମୋଟର ସାଇକେଲ ସହ 15ଟି ସାଇକେଲ ନେଇ ନଦୀ ପାର କରାଉଥିବା ସମୟରେ କାଳବୈଶାଖୀର ତାଣ୍ଡବ ଲୀଳା ଓ ପ୍ରବଳ ବର୍ଷା ଯୋଗୁଁ ବୋଟ୍ଟି ମଝି ନଦୀରେ ଟଳମଳ ହେବା ସହ ଭାସି ଯାଇଥିଲା ଓ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ମୃତ୍ୟୁ ମୁଖରୁ 35 ଜଣ ଶ୍ରମିକ ରକ୍ଷା ପାଇଯାଇଥିଲେ। କେବେ ଦୃଷ୍ଟି ପଡ଼ିବ ମହାକାଳପଡ଼ା ବ୍ଲକ ପ୍ରଶାସନର ଏହି ବହୁ ଚର୍ଚ୍ଚିତ ବାହାକୁଦ ଫେରିଘାଟ ଉପରେ?
ଆଜି ଦିନ 1ଟା ବେଳେ ଆମେ ସବୁଦିନ ଗୋଟେ ସମୟରେ ଡ୍ୟୁଟି ଯାଉ ସିଫ୍ଟ ହିସାବରେ।
କୋଉଠି ଯାଉ ଡ୍ୟୁଟି?
ପାରାଦ୍ୱୀପ। ପାରାଦ୍ୱୀପ ପୋର୍ଟରେ ଡ୍ୟୁଟି କରୁ। ଆଉ ଯାହା ଆଜି ଗୋଟେ ଦିନ ବର୍ଷା ଟିକେ ଟିକେ ପକାଉଥିଲା, ଆନ୍ଧି ଟିକେ ଉଠେଇଦେଲା। ଉଠେଇ ଦେବାରୁ ବର୍ଷା ଟିକେ ପକେଇଲା। ତାପରେ ଡଙ୍ଗା ଛାଡ଼ିବା ପାଇଁ ମନା କରିଥିଲେ, ପୁଣି ଡଙ୍ଗା ଟିକେ ଛାଡ଼ିଲେ। ଛାଡ଼ିଲା ପରେ ମଝି ନେଇକି ଡଙ୍ଗା ଗଲା ପରେ ବହୁତ ଜୋରସେ ଝଡ଼ ପବନ ଜୋରସେ ହେଲା। ଆଉ
କେତେ ଜଣ ଡଙ୍ଗା ଯାତ୍ରୀ ଥିଲେ?
ଯାତ୍ରୀ 30ରୁ 35 ଜଣ ଥିଲେ, ଆଉ ଗାଡ଼ି 10ରୁ 11, 11ଟା 11 ଖଣ୍ଡେ ଥିଲେ। ଆଉ
କ'ଣ ହେଲା ଯେତେବେଳେ ମେଘ ପବନ ହେଲା?
ମେଘ ପବନ ଜୋର ହେଲା ପରେ ହାଲାଚୁଲା ଟିକେ କଲେ ସମସ୍ତେ, ତ ହୋ ହା ହେଇକି ବହୁତ କଷ୍ଟରେ। ଲଢ଼ି ଜୋର ହେଇଛି। ଜୋର ହେଲା ପରେ ସେ ବହୁତ କଷ୍ଟରେ ଡଙ୍ଗା ଯାଇ କୂଳରେ ଲାଗିଲା। ଆଉ
ତମେ ସେଠି କାହାକୁ ସ୍ମରଣ କଲ ସେତେବେଳେ?
କାହା ସାଙ୍ଗେ ଭଗବାନଙ୍କୁ ଆମେ ସ୍ମରଣ କଲୁ ଲାଷ୍ଟକୁ। ଆଉ କ'ଣ କରିବୁ, କେମିତି ରକ୍ଷା କରନ୍ତୁ।
ସରକାରଙ୍କ ସମ୍ପୂର୍ଣ୍ଣ ନିୟମକୁ ବାଏ ବାଏ କରି ଉଡ଼ାଇ ଦେଇଛନ୍ତି ନିଲାମଧାରୀ ସଞ୍ଜୟ ଶୁକ୍ଲା। ଯେତେବେଳେ ଏତେ ଲୋକ ନେଇ ପାରି କରୁଛନ୍ତି, କାହାରି ପାଇଁ ନାହିଁ ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା। ଏହି ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ, ଯଦି 35 ଲୋକଙ୍କ ଜୀବନ ଆଜି ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ପ୍ରଶାସନ ନା ନିଲାମଧାରୀ? ନିଲାମଧାରୀ ସଞ୍ଜୟ ଶୁକ୍ଲା କାହା ଇଙ୍ଗିତ ଆଉ କାହା ନିର୍ଦ୍ଦେଶରେ ସରକାରଙ୍କ କୋଭିଡ ଗାଇଡଲାଇନକୁ ଫୁ କରି ଉଡ଼ାଇ ଦେବା ସହ ନିକଟରେ ନିଲାମ ହେବା ସମୟରେ ମହାକାଳପଡ଼ା ତହସିଲ, ଥାନା, ବ୍ଲକ ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହ ହୋଇଥିବା ଚୁକ୍ତିନାମାକୁ ଅଣଦେଖା କରି ନିଜ ମନ ମୁତାବକ ସରକାରଙ୍କ ଧାର୍ଯ୍ୟ ମାହାସୁଲଠାରୁ ଅଧିକ ଚଢ଼ା ମାହାସୁଲ ଆଦାୟ କରିବା ଭଳି କାର୍ଯ୍ୟ କରୁଛନ୍ତି।
ଘାଟରେ ତ ସେତେବେଳେ ମେଘ ପବନ ଆସିନଥିଲା। ତାପରେ ସେ କହିଲେ ଘାଟ ଛାଡ଼ନା। ସେ କହିଲେ ନା, ଘାଟ ଛାଡ଼ିଦିଅ, ସେ କିଛି ହେବନି କିଛି କହିକିନା ଘାଟ ଷ୍ଟାର୍ଟ କରିକିନା ଛାଡ଼ିଦେଲେ। ତାପରେ ଯେତେବେଳେ ନଈ କୂଳ ଦେଖିଲା ବେଳୁ ହେଇନି, ଆଉ ମାତ୍ର କମ୍ ବାଟ ଅଛି। ତାପରେ ବର୍ଷା ପବନ ହେଲା, ଘଡ଼ଘଡ଼ି ହେଲା, ପବନ ହେଲା ଯେ ବର୍ଷା ଏମିତି ହେଲା, ମାନେ କିଛି ଲୋକ ବି ପ୍ରାୟ ଲୋକ କାନ୍ଦୁଛନ୍ତି, କହୁଛନ୍ତି ଆଉ ଇଏ ହେବନି, ମାନେ ଘାଟ ବି ସ୍ଲୋ ହେଉଛି, ପବନରେ ଘାଟକୁ ସାଡ଼କୁ ନେଇଗଲା। ସେ ଯେଉଁ ଇକୋ ଯେଉଁ କମ୍ପାନୀ ନୁହଁ, ସେ କରକୁ ସାଡ଼କୁ ନେଇଗଲା ଘାଟକୁ। ତାପରେ ନେଇକିନା ସେପଟେ ନେଇକିନା ପହଞ୍ଚେଇଲା। ତାପରେ ସେପଟେ ବୁଲି ବୁଲି ଲୋକ ଓଦାପଟା ହେଇ ପୁରା କାନ୍ଦି କୁନ୍ଦି ଏପଟେ ବୁଲିକି ଆସିକିନା ଆସିଲେ।
କେତେ ଜଣ ଯାତ୍ରୀ ଥିଲେ ସେ ଘାଟରେ?
ଯାତ୍ରୀ ଥିଲେ ସେ 40-50 ଜଣ ଥିଲେ।
କେତେ ମୋଟର ସାଇକେଲ ଥିଲା?
ମୋଟର ସାଇକେଲ ସେଇ ହେବ 20ଟା ଖଣ୍ଡେ।
ଯେତେବେଳେ ବର୍ଷା ଘଡ଼ଘଡ଼ି ମାଗିଲା, ମାନେ ଡଙ୍ଗା ଭାସି ଯାଉଥାଏ, ଆପଣ ମନରେ କେତେ କଷ୍ଟ ହୋଇଥାଏ, କ'ଣ ଅନୁଭବ କରୁଛନ୍ତି?
ପ୍ରବଳ ତ ଭୟ, ଆଉ ମାନେ ଅନେଇ ହେଉନି, ଏତେ ପବନ ବର୍ଷା। ବର୍ଷା ଫେରେ ଏତେ ଜୋରରେ ପକାଉଛି, ଫେରେ ଉପରୁ ଅନେଇ ପାରୁନି ତଳକୁ, ଖାଲି ମୋବାଇଲଟା ଗୋଟେ ଜରିରେ ପୂରେଇ ନିଜେ ପୁରା ଓଦାପଟା ହେଇ ମୁଁ ଥିଲି, ସମସ୍ତେ ବି ସେଇଆ ଥିଲେ।
ଅଳ୍ପକେ ଆଜି ବଞ୍ଚିଗଲେ ଭଗବାନଙ୍କ କୃପାରୁ।
ହଁ, ପବନ ଲହଡ଼ା ଡଙ୍ଗି ଖାଲି ହଲୁଥାଏ, ଲୋକ ସେମିତି ଅଛନ୍ତି ସମସ୍ତେ ପୁରା। ପବନ ଘଡ଼ଘଡ଼ି ବି ହେଉଥିଲା ଜୋରରେ, କାନ୍ଦୁଛନ୍ତି ପ୍ରାୟ ଲୋକ। ତାପରେ
ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଥିଲା ଯେତିକି ଲୋକ ଯାଇଥିଲେ?
ଲାଇଫ୍ ଜ୍ୟାକେଟ୍ ଦେଖିନି, କହିପାରିବିନି। ଥିଲାନି, ନାଇଁ, ଲାଇଫ୍ ଜ୍ୟାକେଟ୍ ନାହିଁ, ମୁଁ ଦେଖିନି, ପଛରେ କିଛି ଥିଲାନି।
ଏଥର କେବଳ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।